ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ତେନ୍ତୁଳିଗୁମା ପଞ୍ଚାୟତର ମଧୁପୁର ଅଞ୍ଚଳକୁ ଯିବା ପାଇଁ ଥିବା ଦେଶୀ ଡଙ୍ଗା ଅଚଳ ହୋଇପଡ଼ିଥିବା ନେଇ ତେନ୍ତୁଳିଗୁମାବାସୀ 24 ତାରିଖ ଦିନ କୋରାପୁଟ ଜିଲ୍ଲାପାଳ ଓ ରାଜ୍ୟ ସରକାରଙ୍କୁ ଟ୍ୱିଟ୍ ମାଧ୍ୟମରେ ଜଣାଇବା ସହ ଆମ ବୈପାରିଗୁଡ଼ା ପ୍ରତିନିଧି ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କୁ ସମସ୍ୟା ବିଷୟରେ ଜଣାଇଥିଲେ। ଆମ ଓ ନ୍ୟୁଜ୍ ଟିଭି ମାଧ୍ୟମରେ 25 ତାରିଖ ଦିନ ନ୍ୟୁଜ୍ ପ୍ରସାରଣ କରିବା ସହ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ନଜରକୁ ନେଇଥିଲେ। ଅଞ୍ଚଳ ଡଙ୍ଗା ଯୋଗୁଁ ସେମାନେ ନଦୀ ପାର ହୋଇ ଯାତାୟାତ କରିବାରେ ଅସୁବିଧାର ସମ୍ମୁଖୀନ ହୋଇଥିବା ନେଇ ନ୍ୟୁଜ୍ ପ୍ରସାରଣ କରାଯାଇଥିଲା। ତେବେ 26 ତାରିଖ ଦିନ ଶହୀଦ ଲକ୍ଷ୍ମଣ ନାୟକ ଯୁବସେନା ପକ୍ଷରୁ ବୈପାରିଗୁଡ଼ା ବିଡ଼ିଓ ଅଭିମନ୍ୟୁ କବି ଶତପଥୀଙ୍କ ଜରିଆରେ କୋରାପୁଟ ଜିଲ୍ଲାପାଳଙ୍କୁ ଏହି ସମସ୍ୟାକୁ ନେଇ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ଶେଷରେ ତେନ୍ତୁଳିଗୁମାବାସୀଙ୍କ ଗୁହାରୀ ସରକାର ଶୁଣିବା ସହ ମଧୁପୁର ଗ୍ରାମକୁ ନୂତନ ଡଙ୍ଗା ଯୋଗାଇ ଦେବାର ସ୍ଥିର କରାଯାଇଥିବା ନେଇ ଟ୍ୱିଟ୍ ମାଧ୍ୟମରେ ଏକ ଚିଠି ଆସିଥିବାର ଜଣାପଡ଼ିଛି। ଗ୍ରାମବାସୀଙ୍କ ପକ୍ଷରୁ ଓ ନ୍ୟୁଜ୍ ଟିଭିକୁ ସାଧୁବାଦ ଦେବା ସହ ସେମାନଙ୍କ ସଦସ୍ୟ ସରକାରଙ୍କୁ ଜଣାଇଥିବା ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ବୈପାରିଗୁଡ଼ାରୁ ରିପୋର୍ଟର ବିକ୍ରାନ୍ତ କୁମାରଙ୍କ ରିପୋର୍ଟ, ଓ ନ୍ୟୁଜ୍।